ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ସ୍ଥିତ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଶାନ୍ତିସ୍ରୋତ ଭବନ ପରିସରରେ ଆଜି ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ସଞ୍ଜୟ କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଡୁଙ୍ଗୁରିପାଲି ଶାଖା ସଂଯୋଜିକା ବିକେ ମୀରା ଭଉଣୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଶାଖା ବିଶ୍ୱର ବିଭିନ୍ନ ଦେଶରେ ପ୍ରତିଷ୍ଠିତ ହୋଇଛି। ବିଭିନ୍ନ ଶାଖା ପକ୍ଷରୁ ସମାଜ ସେବାମୂଳକ କାର୍ଯ୍ୟ ସହ ଲୋକଙ୍କୁ ଆଧ୍ୟାତ୍ମିକ ଜ୍ଞାନ ପ୍ରଦାନ କରାଯାଉଛି। ଏହାଦ୍ୱାରା ସମାଜର ମଙ୍ଗଳ ସହ ଲୋକଙ୍କ ଆତ୍ମିକ ଓ ନୈତିକ ଉନ୍ନତିରେ ସହାୟତା ମିଳୁଛି। କାର୍ଯ୍ୟକ୍ରମକୁ ସଫଳ କରିବାରେ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଦିଲ୍ଲୀପ ଭାଇ, ବିକେ ଅନନ୍ତ, ବିକେ ରାମଶଙ୍କର, ବିକେ ପ୍ରକାଶ, ବିକେ ଋଷି, ବିକେ କ୍ଷମାନିଧି ପ୍ରମୁଖ ସମସ୍ତ ଭାଇ ଓ ଭଉଣୀ ସହଯୋଗ କରିଥିଲେ। ସୁବର୍ଣ୍ଣପୁର ବ୍ଲଡ ବ୍ୟାଙ୍କର କର୍ମଚାରୀ ଡାକ୍ତର କ୍ଷମାନିଧି ସାହୁ, ସୁଦାମ ବିଶ୍ୱାଳ, ଜଗତ ଦରବାନ, ଯୁଧିଷ୍ଠିର ନାୟକ ପ୍ରମୁଖ ରକ୍ତ ସଂଗ୍ରହରେ ସହଯୋଗ କରିଥିଲେ। ଏଥିରେ ମୋଟ 29 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସୂଚନାଯୋଗ୍ୟ ଯେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ନିଶା ନିବାରଣ ସଚେତନତା କାର୍ଯ୍ୟକ୍ରମ ସହ ରକ୍ତଦାନ ଶିବିର, ବୃକ୍ଷରୋପଣ, ସଡ଼କ ସୁରକ୍ଷା, ଶିକ୍ଷା ଓ ସ୍ୱାସ୍ଥ୍ୟ ଶିବିର ଭଳି ବିଭିନ୍ନ ସମାଜ ସେବାମୂଳକ କାର୍ଯ୍ୟକ୍ରମ ବର୍ଷ ତମାମ କରାଯାଉଛି।
ଓମ୍ ଶାନ୍ତି। ଆଜି ଅଗଷ୍ଟ 25 ବିଶ୍ୱ ବନ୍ଧୁତ୍ୱ ଦିବସ ରୂପରେ ପାଳନ କରାହେଉଛି, ଆମର ଆଦରଣୀୟ ଦାଦି ପ୍ରକାଶମଣିଜୀଙ୍କ ପୁଣ୍ୟ ସ୍ମୃତି ଦିବସ। ଏଥିରେ ଭାରତ କ'ଣ, ସାରା ବିଶ୍ୱରେ ଆଜି 21ରୁ, ଅଗଷ୍ଟ 21ରୁ ଅଗଷ୍ଟ 25 ପର୍ଯ୍ୟନ୍ତ ଏଇ ରକ୍ତଦାନ ଶିବିର ପାଳନ କରାହେଉଛି ତାଙ୍କ ପୁଣ୍ୟ ସ୍ମୃତି ଦିବସରେ। ଏ ଉଦ୍ଦେଶ୍ୟରେ ରକ୍ତଦାନ ମହାଦାନ, ପୁଣ୍ୟଦାନ ବୋଲି କୁହାହେଉଛି, ଜୀବନ ସଞ୍ଚାର କରିବା, ସେଥିପାଇଁ ଏ ଅଭିଯାନ ତାଙ୍କର ସ୍ମୃତି ଦିବସ ଉପଲକ୍ଷେ ପାଳନ କରାହେଉଛି। ଓମ୍ ଶାନ୍ତି।